ପ୍ରଭୁଙ୍କର ନାମ, ମୁଁ ଆରମ୍ଭ କରୁଛି ମୋର କାମ। କାର୍ଯ୍ୟକ୍ରମ ଆ ସଙ୍ଗାତ ଆଲୋ ମିତ। ମୁଁ ଜଣାଶୁଣା ଆଙ୍କର ପୁଷ୍ପକ। ଜାଗା ମୋ ପାଇଁ ସମ୍ପୂର୍ଣ୍ଣ ଅଜଣା। ଜାଗା ବିଷୟ ଜାଣିବା ପାଇଁ କରିବେ ସାହାଯ୍ୟ ଆମ ଆଞ୍ଚଳିକ ପ୍ରତିନିଧି ପ୍ରିୟବ୍ରତ ଆଚାର୍ଯ୍ୟ। ଭାଇ, ଆମେ କୋଉଠି ଅଛନ୍ତି ଏବେ?
ନମସ୍କାର, ମୁଁ ପ୍ରିୟବ୍ରତ ଆଚାର୍ଯ୍ୟ, ରିପୋର୍ଟର, କଳିଙ୍ଗ ଟିଭି, ଦଶପଲ୍ଲା। ବର୍ତ୍ତମାନ ଆମେ ଆଜି ଆସିକି ପହଞ୍ଚି ଯାଇଛେ ଯେଉଁ ସ୍ଥାନରେ, ସେ ହେଉଛି ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକ ମଧ୍ୟଖଣ୍ଡରେ ଆମେ ଆସି ପହଞ୍ଚି ଯାଇଛେ ଆଜିର କାର୍ଯ୍ୟକ୍ରମକୁ ନେଇ।
ମଧ୍ୟଖଣ୍ଡ?
ଆଜ୍ଞା।
ବାহ। ଆଚ୍ଛା, ଏଠି ଆମର ଯୋଉ ଜୀବିକା କ'ଣ ଲୋକଙ୍କର? ଚାକିରି କରନ୍ତି ନା ଚାଷବାସ କରନ୍ତି, କ'ଣ କରନ୍ତି ଏଠି?
ନିଶ୍ଚିତ ଭାବରେ ଏଠାକାର ଜୀବିକା ରହୁଛି ଚାଷବାସ ରହୁଛି ଏବଂ ଗାଁର ଯୁବକମାନେ ମଧ୍ୟ ଚାକିରି କରିଛନ୍ତି।
ମହିଳାମାନେ କ'ଣ ଖାଲି ଘର କାମ କରୁଛନ୍ତି ନା କିଛି ବାହାର ସ୍ୱାବଲମ୍ବୀ ହେଲେଣି?
ନାଇଁ, ଯଦି କହିବା ମଧ୍ୟଖଣ୍ଡ ଅଞ୍ଚଳରେ ଯେଉଁ ଗ୍ରୁପ ମହିଳାମାନେ, ମା ମାନେ ରହିଛନ୍ତି, ସେମାନେ ନିଜର ଜୀବିକା ମଧ୍ୟ ନିର୍ବାହ କରୁଛନ୍ତି, ସ୍ୱାବଲମ୍ବୀ ମଧ୍ୟ ହୋଇପାରିଛନ୍ତି ନିଶ୍ଚିତ ଭାବରେ। ଯେମିତିକି କହିବା ପାଉରୁଟି ବିଜନେସ୍ ହେଉ କି ଦାନ୍ତକୋଲ ବିଜନେସ୍ ହେଉ କି ମାଛ ଚାଷ ହେଉ, ଏମିତି ବିଭିନ୍ନ ପ୍ରକାର ବ୍ୟବସାୟ ବାଣିଜ୍ୟ କରି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି ଏହି ଅଞ୍ଚଳର ମହିଳା ମା ମାନେ।
ତାହେଲେ ଚାଲନ୍ତୁ ଯିବା, ଆମେ ଦେଖିବା, ଚାଲନ୍ତୁ ଭାଇ।
ମନ ଭରି ଆଜି ମଉଜ କରିବା, ଆସ ଲୋ ସଙ୍ଗାତ ଆଲୋ ମିତ, ଆସ ଲୋ ସଙ୍ଗାତ ଆଲୋ ମିତ।
ଆহ, ସୁନ୍ଦର ସୁନ୍ଦର ପିଠା କରୁଛନ୍ତି ଆମର ମା ମାଉସୀ ମାନେ। ଏ ପିଠା ଭାରି ବଢିଆ ହେଇଛି। ଚକୁଳି ପିଠା ଇଏ?
ନାଇଁ, ସେ କାକରା ପିଠା।
ଓହୋ, ଏଟା ସବୁ ମଇଦା ଦେଇକି ରଖା
ତିଆରି ହେଉଛି, ସବୁ ସେକା ହବ, ପୁଣି ଛଣା ହବ ଆଉଥରେ।
ଆପଣ ଯୋଉ ସହର ବଜାରରେ କହନ୍ତି କ'ଣ ବ୍ରେଡ୍, ସେଇ ବ୍ରେଡ୍ ଇଏ?
ନାଇଁ, ବ୍ରେଡ୍ ଅଲଗା ଅଛି ଆହୁରି।
ଆଚ୍ଛା, ଅଲଗା ଆଇଟମ୍ ସବୁ ଏଥିରେ ଅଛି।
ଆଜ୍ଞା।
ଏସବୁ କାମରେ କେବେଠାରୁ ମୁଣ୍ଡ ଖେଳିଲେଣି?
ଏବେ ହେଲାଣି ବର୍ଷେ ହେଲା।
ଆଚ୍ଛା, ତମେ ଏଇସବୁ କାମରେ କେବେଠାରୁ ମୁଣ୍ଡ ଖେଳିଛ ଭାଉଜ?
ହଁ, ଆମେ ଗ୍ରୁପ୍ ହେଲାଣି 10-15 ବର୍ଷ ହେଲାଣି। ଆମେ ଏଇଟା 4 ବର୍ଷ ହେଲାଣି ପ୍ଲାନ୍ କଲୁ।
ତମେ ଯେତେବେଳେ ସବୁ ନୂଆ ନୂଆ ସବୁ ବାହା ହେଇକି ସବୁ ଆସିଥିଲ, ସେତେବେଳେ ସବୁ କ'ଣ ଏମିତି କାମ କରୁଥିଲେ ସ୍ତ୍ରୀ ଲୋକମାନେ?
ଆଜ୍ଞା, ଏଇଟା ହେଇନଥିଲା ସେତେବେଳେ।
ଘର କାମ, ଏଇ କାମ, ପୁଣି ବାହାର କାମ, ଏସବୁ କ'ଣ ସମ୍ଭବ?
ଏଟା ହେଉଛି, ଆସ୍ତେ ଆସ୍ତେ ସବୁ କରୁଛୁ, ଶିଖିଗଲୁଣି ଆଉ।
କୋଉଥିରୁ ତିଆରି ହେଉଛି ଏସବୁ?
ଏଇଟା ମଇଦା।
ସବୁ କୋଉଥିରେ, ମେସିନରେ ଦଳାଦଳି ହୁଏ ନା କୋଉଥିରେ ଦଳାଦଳି?
ନାଇଁ, ହାତରେ କରାହଉଛି, ମେସିନ୍ ହେରିକା କିଛି ଆସିନି, ଏଟା ଆଣିଲେ କରାହବ।
ସେ ସବୁ ସରକାର ସାହାଯ୍ୟ ତମେ ପାଇଛ କିଛି?
ହଁ, ଲୋନ୍ କରିକି ଏଇଟା କରୁଛୁ।
ଏଇ ଯୋଉ ସବୁ ହଉଛି କାମ, ତମେ କୋଉ କାମ କରୁଛ?
ଆମେ ଖାଲି ପ୍ୟାକ୍ କରୁଛୁ ଆଉ।
ତମେ କ'ଣ କରୁଛ ମା ଏଠି?
ମୁଁ ହେଉଛି ଗ୍ରୁପ୍ର CRP ଅଛି। ଆମ ସାହାଯ୍ୟରେ ସେମାନେ ସବୁ ଏ କାମ କରୁଛନ୍ତି।
ଏ ଲୋନ୍ ସବୁ ଖାଲି ସ୍ତ୍ରୀ ଲୋକ ମିଳୁଛି, ପୁରୁଷ ଲୋକ କିଛି ମିଳୁନି, କ'ଣ ପାଇଁ?
ପୁରୁଷ ଲୋକଙ୍କୁ ଦେଉନାହାନ୍ତି, ମାନେ ସ୍ତ୍ରୀ ଲୋକମାନେ କିଛି କାମ କରିକି ସେମାନେ ପଇସା ସୁଝି ପାରିବେ। ଗ୍ରୁପ୍ ସାହାଯ୍ୟରେ ସେମାନେ ଦେଉଛନ୍ତି, ଅଲଗା କିନ୍ତୁ ସୁଝିବେନି, ଗାଲୁଆ ହେବେ, ସେଥିପାଇଁ ଦେଉନାହାନ୍ତି, ସ୍ତ୍ରୀ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି।
ପୁରୁଷ ଲୋକମାନେ ପଇସା ସୁଝିବେ ନାହିଁ, ତାହେଲେ ପୁରୁଷ ସବୁ ଗାଲୁଆ, ଏ ତ ବାସ୍ ବାସ୍। ଭାଉଜ କଥାଟା ମନକୁ ପାଇ ଲାଗିଲା। ଠିକ କଥା କହିଲେ। ଘରେ ଆପଣଙ୍କ ସ୍ୱାମୀ ଟିକେ ଗାଲୁଆ?
ନାଇଁ।
ନାଇଁ। ଲୋ, ଟିଭି ଦେଖୁଥିବ ଲୋ ମାଲୋ। ଲୋ, ଯୋଡ଼େ I I ଟିକେ ଆଗୁ I ମାନେ ହଁ ମୁଁ କରିବି କଥା। I ଗୁଲିଗୁଲି I ଆମର। ହଁ, ଆଇଲୋ, କ'ଣ ଏସବୁ ଚାଲିଛି?
ହଁ, ଭୋର 3ଟାରୁ ରାତି 11ଟା ପର୍ଯ୍ୟନ୍ତ ଲାଗିଛୁ।
ଆଇଲୋ, ଦେହ ପା ଟିକେ ଖରାପ ହେଲେ ଏଇ ଯୋଉ ପାଉରୁଟିକୁ ଟିକେ କ୍ଷୀରରେ ପକେଇ ଖାଉଛ?
ହଁ।
ନରମ ନରମ। ଆଇର ହସ ବି ନରମ ନରମ, ପାଉରୁଟି ନରମ ନରମ, କ୍ଷୀର ଟିକେ ଥିବ ଗରମ ଗରମ, ନା କ'ଣ? ତା ଚିନ୍ତା କରନ୍ତୁ, ଏଇ ବୟସରେ ବି ଆଇ ଆମର ଏତେ ସ୍ମାର୍ଟ ଅଛି, କାମ କରୁଛନ୍ତି। କେହି କହୁଛନ୍ତି ନା ବସିବିନି ଘରେ, ସମସ୍ତେ କିଛି କାମ କରିବେ ନା କ'ଣ?
ନାଇଁ, 3ଟାରୁ ରାତି 11ଟା ଯାକେ।
ଦେଖ, ଶିଖ ଶିଖ। ଏମିତି ରେଡ଼ି ହେଲା ପରେ ସବୁ ଲୋକ ଆସିକି ନେଇଯାଆନ୍ତି ନା ଆମକୁ ବେପାର ଘରେ ପହଞ୍ଚିବାକୁ ପଡ଼େ?
ଆସିକି ନଉଛନ୍ତି, ଆମେ ବି ଦେଇକି ଦଉଛୁ।
ଧର ପାଉରୁଟି ଟିକେ ଆଜି ବର୍ଷା ପାଗ, ପାଉରୁଟି ବେଶୀ ନଷ୍ଟ ହେବାର ଆମେ ଜମିଯାଏ, ତାକୁ କ'ଣ ଫୋପଡ଼ା ଯାଏ ନା ତାକୁ କ'ଣ କରାଯାଏ?
ନାଇଁ, ସେ ପାଉରୁଟି ଏମିତି ନଷ୍ଟ କେତେବେଳେ ହୁଏନି ଆମର, ନେଇଯାଆନ୍ତି ଆସିକି, 5-8 ଦିନ ଲାଗି ରହୁଛି।
ଏ ମାଲ ସବୁ କୁଆଡ଼େ କୁଆଡ଼େ ଯାଉଛି ସବୁ?
ଦଶପଲ୍ଲା ଯାଉଛି ମାର୍କେଟରେ, ଆହୁରି ଏପଟେ ଗାଁ ଭିତରେ 3-4ଟା ଗାଁ ସବୁ ଏମିତି ଦିଆହେଉଛି, ଆସିକି ନେଉଛନ୍ତି।
କେତେ ପଇସା ସବୁ ଅଛି ତା ଦାମ ସବୁ?
ଏରା ହେଉଛି 5 ଟଙ୍କା ଲେଖେ ବିକା ହବ। ଆଉ 5 ଟଙ୍କା ଅଛି, 20 ଟଙ୍କା ଅଛି, 30 ଟଙ୍କିଆ ଏମିତି ଅଛି।
କ୍ୱାଲିଟି ଭଲ হয়?
ହଁ।
କେବେ କମ୍ପ୍ଲେନ୍ ଆସେ ନା?
କମ୍ପ୍ଲେନ୍ କେବେ ଆସିନି, କେବେ କମ୍ପ୍ଲେନ୍ ଆସିନି।
ନାରୀ ଆଜି ସ୍ୱାବଲମ୍ବୀ ହେଇ ଜୀବନର ସବୁ ମଜା ପାରୁଛି ଲୁଟି, ନାରୀ ବି ତିଆରି କରୁଛି ପାଉରୁଟି ନରମ, ଆଇ ଖାଇବ। ଛୁଆର ମନ କେବେ ହବ ନାହିଁ ଉଣା, ଏଠି ବି ଝରୁଛି ମାର କରୁଣା। ହେ ଇନ୍ଦ୍ରଦେବ, ବର୍ଷା କରି ଆଉ କରିବନି ଅଭିମାନ, ଚାଷୀ ପୁଅ ଶୁଖେଇଛି ତାର ବଳକା ଧାନ। ହଁ ମା ନମସ୍କାର। ଦେଖିଲେ, ଛୋଟବେଳେ ଏଇଠି ଗାଁରେ ବୁଲୁଥିଲି, ମା ମାନେ ଚିହ୍ନି ପାରୁଛନ୍ତି ମୋତେ। ନମସ୍କାର, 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 ନମସ୍କାର। ତେବେ ସହର ବଜାରରେ ସବୁ କେକ୍ କାଟୁଛନ୍ତି, କିନ୍ତୁ କେକ୍ ଏବେ ବର୍ତ୍ତମାନ ସମୟ କଟା ହେଉଛି ଛେନାପୋଡ଼। ଛେନାପୋଡ଼ କଟା ହେଉଛି କି ନାହିଁ?
ହଁ।
ସେ ଆମେ ମଧ୍ୟ ଚାହିଁବା ଯେ ଆମ ଦେଶୀ ମଣିଷ ଦେଶୀ ଜିନିଷ କାଟନ୍ତୁ, ଦେଶୀ ଜିନିଷ ଖାଆନ୍ତୁ। ବର୍ତ୍ତମାନ ମୁଁ କୋଉ ଜାଗାରେ ଅଛି ମା?
ଦଶପଲ୍ଲା ମଧ୍ୟଖଣ୍ଡରେ।
ଏଠି ପୁଣି କ'ଣ ଛେନାପୋଡ଼ ହେଉଛି? ଛେନାପୋଡ଼ ତ ନୟାଗଡ଼ରେ ଫେମସ୍, ଏଠି କ'ଣ ହେଉଛି?
ଦଶପଲ୍ଲା ସାତପାଟଣା ଏନ୍ତୁଡ଼ିଶାଳ, ସେଠି ଛେନାପୋଡ଼ ବର୍ତ୍ତମାନ କେକ୍ ଏବେ କଟା ଚାଲିଛି ବି ଲୋକ ନେଇ ଚାଲିଛନ୍ତି।
ସେ ଆଗରୁ ସବୁ ପୁରୁଷ ଲୋକମାନେ ସବୁ ବାହାର କାମ କରୁଥିଲେ, ସ୍ତ୍ରୀ ଲୋକ ସବୁ ଘର କାମ କରୁଥିଲେ। ଏବେ ସ୍ତ୍ରୀ ଲୋକ ଘର କାମ ବାହାର କାମ ସବୁ କଲେଣି।
ହଁ, ଆମେ କରୁନୁ ବାହାର କାମ।
ଇଏ ଏଇଟା କରୁଛ ପରା ଏଇ କାମ ସବୁ?
ଏଇଗୁଡ଼ା କରୁଛୁ ସିନା, ବାହାର କାମକୁ ଯାଇପାରୁନୁ।
I I I ଆମର ଗୁଲିଗୁଲି I, ଆଗକୁ ଆସ ଟିକେ I.
ଆଇ ଗୁଲିଗୁଲିଆ ହସ ମଲିଫୁଲିଆ। ହ୍ୟାଲୋ I, ତମକୁ କେତେ ବୟସ ହେଲା?
ବୟସ ମୁଁ ଜାଣିନି।
ମୁଁ କହିବି 17 କି 18 ବର୍ଷ।
ହଁ ମା, ନା ଏତେ ହେଇନଥିବ, 16 ହେଇଥିବ।
16? ତମକୁ 16, ମତେ 17। ସେତେବେଳେ ସ୍ତ୍ରୀ ଲୋକ ସବୁ କାମ ସାହାଯ୍ୟ କରୁଥିଲେ?
ଖାଲି କାମ କରିବେ, ଘାସ କାଟିବେ, ବିଲ ବାଛିବେ, ସବୁ କରିବେ ପୁଅ।
ହେଇଲୋ ଅନାନି ରେଡି। ଛେନାପୋଡ଼ ସବୁ ହୁଏ, ଆରମ୍ଭ ହୁଏ, କାମ କେତେବେଳୁ ଷ୍ଟାର୍ଟ କରିବାକୁ ପଡ଼େ?
ପ୍ରଥମେ କ୍ଷୀର ଦୁହାଁ ହବ, କ୍ଷୀର ଚୁଲିରେ ବସେଇକିରି ଆଉଟା ହବ କରିକି ଚିନି ଫିନି ଦେଇକିରି ସବୁ ହଣୁ ଦେଇକି ସବୁ ପୋଡ଼ା ହବ।
ଆଉଟା ହବ,
ଆଉ
ତ ଛେନାପୋଡ଼ ତ ଗଲା, ଚିନି ଫିନି ଗୋଳା ଗୋଳି ହେଇଗଲା, ତାପରେ କାମଟା କ'ଣ?
ତାପରେ କାମ ସେ ଚୁଲି ଉପରେ ରଖା ହଉଛି ଗୋଟେ ଡିସ୍ରେ, ସେଟା ଗୋଡ଼ା ହଉଛି, ଚୁଲିରେ ଅଳ୍ପ ଅଳ୍ପ ଜଳିଲେ ସେ ପୋଡ଼ ହେଲା। ଆଉ
ଏଠି ଅଭିରା ଝିଅ ଅଛନ୍ତି, ମୁଁ ନେଇକି ଯାଆନ୍ତି ଭାଇ?
ହଁ ହଁ, ଅଛନ୍ତି।
ଆଚ୍ଛା, ଖାଇବା ଯଦି କିଏ ନ ମିଳିଲେ ଆଇକୁ ନେଇ ପଳେଇବି। ତମେ ବି ଆଇ ହେଇଗଲଣି ଲୋ। ହେଇ, ଏସବୁ ଛେନାପୋଡ଼ର କମାଲ ବୋଧେ, ସବୁ ଅଳ୍ପ ବୟସ ଲାଗୁଛନ୍ତି। ତମେ କ'ଣ ମାଉସୀ ଅଛ ନା ଆଇ ହେଲଣି?
ମୁଁ ଆଇ ହେଲିଣି, ଏଇଠି ମୋ ନାତୁଣୀ ପରା।
ଏଇ ଯୋଉ କାମ ସବୁ ହେଲା, କାମ ହେଲା ପରେ ତାପରେ ରେଡି ହେଇକି କୁଆଡ଼େ ଯାଏ ସବୁ?
ଆମେ ବ୍ଲକକୁ ଯାଉ, ଯୋଉଠି ଗ୍ରୁପ ପଡ଼େ ସେଠିକି ଯାଉ।
ଇଏ ତମେ ଆଇ ନା ଭାଉଜ? ସିଏ ବି ଆଇ। ଗାଁ ନାଁ ରଖିଦିଅ ଆଇପୁର। ହେଲା, ହଉ। ଏଇ ଯୋଉ କାମ ଦାମ ହେଲା, ପଇସା ଦି ପଇସା ହାତକୁ ଆସୁଛି। ସ୍ୱାମୀ ଯୋଉ ରୋଜଗାର କରନ୍ତି ସେ ପଇସା ସ୍ୱାମୀର, ସ୍ତ୍ରୀ ରୋଜଗାର କରେ ସ୍ତ୍ରୀର। ସ୍ୱାମୀ ପଇସା କିନ୍ତୁ ସ୍ତ୍ରୀ ନିଏ, ସ୍ତ୍ରୀ ପଇସା ସ୍ୱାମୀ ନିଅନ୍ତି?
ନାଇଁ,
ସେଟା ହେଇପାରିବନି। ସ୍ୱାମୀ ପଇସା ସ୍ତ୍ରୀର, କିନ୍ତୁ ସ୍ତ୍ରୀ ପଇସା ସ୍ୱାମୀର ନୁହଁ ନା କ'ଣ?
ନାଇଁ।
ତମେ ଆଇ ନା ମାଉସୀ ନା ଭାଉଜ ନା କ'ଣ? ଭାଉଜ। ତମେ ଯେତେବେଳେ ଝିଅ ଥିଲ, ବାହା ହେଇନଥିଲ, ତମେ ଚାହୁଁଥିଲ ଯେ ଗୋଡ଼ରେ ଠିଆ ଚାକିରି କରିବ?
ନିଶ୍ଚୟ ଚାହୁଁଥିଲୁ, କେମିତି ଆମେ ନିଜ ଗୋଡ଼ରେ ଠିଆ ହେବା, ଆମେ କିଛି ଇନକମ୍ କରିପାରିବା, ଯେମିତି ସ୍ୱାମୀଙ୍କ ଉପରେ ନିର୍ଭର କରିବାନି, ସେମିତି ଆମେ କିଛି ଚାହୁଁଥିଲୁ, ସେଇଟା ବି ହେଇପାରୁଛି।
ତ ତମେ ତେବେ ଦି ପଟେ କାମ କଲଣି, ସ୍ୱାମୀ କ'ଣ ଦରକାର? ମୁସମୁସିଆ ନିମକି ସହିତ ଗରମ ଗରମ ଚାହା, ଆହା। ଏବେ ସେଇ ନିମକି ଯୋଉ ଖାଇକି ଆପଣ କହନ୍ତି ଆହା, ସିଏ ଏବେ ହେଇଛି ମା ମାଉସୀମାନଙ୍କୁ ସାହା। ଏଇସବୁ କାମ ତମେ କେବେଠୁ ଆରମ୍ଭ କଲଣି?
30 ବର୍ଷ ହବ। ଅଳ୍ପ କିଛିରେ ଚାଲିଥିଲା, ଏବେ ଆମେ ଗ୍ରୁପ କରିକିରି କିଛି ସହାୟତା ନେଇକି ଅଧିକା ଟିକେ ଆଗକୁ ବଢ଼େଇଛୁ।
ଏଇ ଯୋଉ ସବୁ କାମ କରିବା ପାଇଁ ତମେ ସବୁ ବାହାରକୁ ବାହାରିଲ, ଘରେ ପୁରୁଷମାନେ ତ ଭାରି କେଁ କଟର କରିଥିବେ?
ହଁ, କୁହା କହିକି ଗଲୁ ଆଉ।
ପ୍ରାୟ ସବୁ ଗେହ୍ଲେଇ କହିଲ। ତେବେ ଏଇସବୁ କାମ ଦାମ କଲଣି, ଦି ପଇସା ରୋଜଗାର ହେଲାଣି, କଞ୍ଚାମାଲ ସବୁ କୋଉଠୁ ଆସେ, ତିଆରି ହୁଏ କୋଉଥିରେ?
ବେସନ, ଚାଉଳ ଚୁନା, ମଇଦା।
ୟା ପାଇଁ ସବୁ ଟ୍ରେନିଂ ନିଆଯାଏ ନା ଆପଣ କରୁ କରୁ ସବୁ କାମ ଦାମ ଶିଖିଗଲେ?
ହଁ, ଟ୍ରେନିଂ ନେଇଥିଲୁ ନା।
ୟା ପାଇଁ ସବୁ ସାହାଯ୍ୟ କ'ଣ ମିଳିଲା ସବୁ ଗଭର୍ଣ୍ଣମେଣ୍ଟରୁ?
ନାଇଁ, କିଛି ସାହାଯ୍ୟ ମିଳିନି।
ତମେ କାହା ଥ୍ରୋରେ ବିକ ନା କିଏ ଆସି ନେଇଯାନ୍ତି, ବେପାରୀ ଆସି ନେଇଯାନ୍ତି?
ହଁ, ବେପାରୀ ନିଅନ୍ତି, ଆମେ ବି ନେଇ ଦୋକାନରେ ଦେଉ। ଆଉ
ବେଳେବେଳେ ବର୍ଷା ପାଗ ହୁଏ କି ମାଲ ଖରାପ ହେଇଯାଏ, ସେମିତି ହୁଏ?
ନାଇଁ, ଖରାପ ହଉନି।
କେବେ ଏମିତି ହୁଏ ଭାଉଜ, ଆଜି ଘର କାମ ଏଇସବୁ କାମ କରିଦେଲେ ଆଉ ରୋଷେଇବାସ କରି ଏଇଠୁ ଟିକେ ଖାଇଦେଇ ରହିଯାଏ?
ନାଇଁ, ସେମିତି ହେଇପାରେନି। ଅଲଗା କିଛି ଜଳଖିଆ ଖାଇକି ଏତା କରିକି ରହିଯାଉ।
ଗାଁରେ କିଛି ଆଲୋଚନା ହୁଏ କି ଭାରି ନାରୀ ଗୁଡ଼ାକ ଆଉ ହବନି, ଘର ସ୍ତ୍ରୀ ଗୁଡ଼ା ବାହାରେ ଯାଇ କ'ଣ ନାଟକ କରୁଛନ୍ତି?
କହନ୍ତି, ବହୁତ ପରିହାସ କରନ୍ତି, କିନ୍ତୁ ସେଇଆକୁ ଆମେ କିଛି ଖାତିର ନ କରିକି ଆଗକୁ ବଢ଼ିବାକୁ ଚେଷ୍ଟା କରୁଛୁ।
ସ୍ୱାମୀ ସବୁ ସାହାଯ୍ୟ କରନ୍ତି ଘର କାମ ଟିକେ?
ହଁ, ସେମିତି କରନ୍ତି। ଆଉ ସେ ବାହାରେ ରହୁଛନ୍ତି, ଆମେ କିନ୍ତୁ ଘରେ ଲେଡ଼ିଜ୍ ମାନେ ଯାହା ଯେମିତି ଆଡ଼ଜଷ୍ଟ କରିକି ଚଳେଇ ନେଉଛୁ। ଆଉ
ନାରୀ ସ୍ୱାବଲମ୍ବୀ ହେଇ ହସୁଛି ଖିଲି ଖିଲି, ତାଙ୍କୁ ସାହା ହେଇଛି ନମକିନ ଆଉ ଦାନ୍ତ କିଲି ପୁରା ଝିଲିମିଲି। ଖୁସି ହବ ଆଇଙ୍କ ମନ, ଜନ୍ମଦିନର ଅଭିନନ୍ଦନ। କେକ୍ରେ ପଡ଼ିଛି କାଜୁ, ଆଇ ଦାନ୍ତରେ ଟିକେ ବାଜୁ। ଜନ୍ମଦିନରେ ଛେନାପୋଡ଼ କାଟିବା, ଆଉ କାଟିବାନି କେକ୍, ଏବେ ନେଇଯିବା ଗୋଟେ।
ଆସଲ ସଙ୍ଗାତ ଆଲୋ ମିତ, ମନ ଭରି ଆଜି ମୌଜ କରିବା। ଆସଲ ସଙ୍ଗାତ ଆଲୋ ମିତ, ଆସଲ ସଙ୍ଗାତ ଆଲୋ ମିତ।
ଓହୋ, ବ୍ରେକ୍ ପରେ ଜାରି ଅଛି ଆ ସଙ୍ଗାତ ଆଲୋ ମିତ। ଏମିତି କହିବ ମିତ ସବୁ ଶୁଣିକି ହେବେ ଭୟଭୀତ। ତ ବର୍ତ୍ତମାନ କ'ଣ କରିବା ଆମେ, ଆମର କାର୍ଯ୍ୟକ୍ରମ ଯେତେବେଳେ ସେକେଣ୍ଡ ସୋପାନ ଆରମ୍ଭ ହୁଏ, ଆମେ ଚାହୁଁ ଆମର ସଙ୍ଗାତ ମିତ୍ରମାନେ, ମା ମାଉସୀମାନେ ଟିକେ ଗୁଲୁଗୁଲିଆ ହସ ଟିକେ ହସିବେ, ଗୋଟେ ମନ ଖୋଲା ହସ ଟିକେ ହସିବେ। ହସିବା ଏଇଠି ଟିକେ ହସିବା ଟିକେ, ଟିକେ ମନ ଖୋଲା ହସ ଟିକେ।
ମଞ୍ଚ କିଲିକିଲିଆ ହସ, ମେରୁ ଭଳିଆ ହସ, ନଈକୂଳିଆ ହସ, ହୁଡ଼ା ତଳିଆ ହସ, ମୁଣ୍ଡିଆ ତଳିଆ ହସ, କେତେ ପ୍ରକାର ହସ।
କେମିତିଆ? ଏଇଟା ହଉଛି ରାଣୀ ଭିକ୍ଟୋରିଆ ହସ, ଏଟା ମନ ରଖା ହସ ହେଲା। ଟିକେ ମନ ଖୋଲା ହସ।
ହସିପାରିବିନି।
ବାପ, ଦେଖି ଦେଖି ଦେଖି, ଏଇଟା କ'ଣ କଲେ ଦେଢ଼ଶୁର ଆସିଲା ଲୁଚି ହସନ୍ତି ଟିକେ। ହଁ, ଏଇଟା ଶୁଭା ହଉନି, ଧୋଇ ପେଲା ହସ। ହଁ, ହସ ହସ। ଆଲୋ।
ହି କଣ ହସ ହଉଛି, ବୁଢୀ ହସୁଣି ହସ।
ତାର ଭଲ ହେଲା।
ଏ ପୁରା ଗୁଣ୍ଡା ଗୁଣ୍ଡା ହସ। ଆ ଆ ଆ ଆ ହଁ ହଁ, ଟିକେ ରାଜା ହସ।
ନାଇଁ କର ବୋଉ, ନାଇଁ କର, ଦରକାର ସଇଲାଣି।
ହସ କାଇଁ? ଏବେ ଆମେ ଆଉ ଗୋଟେ କାମ କରିବା, ସବୁ କିଛି ଭୁଲିଯିବା ଯେ ଆମେ ଘରେ ସଂସାର ପରିବାର ସବୁ ଭୁଲିଯିବା। ଆମେ ଭାବିବା ଆମେ ଛୋଟ ଛୁଆ ସବୁ। ଏବେ ସମସ୍ତଙ୍କ ବୟସ ହଉଛି 17-18 ବର୍ଷ, ଠିକ ଅଛି? ମୁଁ କହିବି ପେଁ ପେଁ, ଆପଣ କହିବେ ପଁ ପଁ। ମୁଁ ଯୋଉଠି କହିବି ପଁ ପଁ, ଆପଣ କହିବେ ପେଁ ପେଁ। ଦେଖିବା ଆପଣଙ୍କ ମୁଣ୍ଡ କେତେ ସାର୍ପ କାମ କରୁଛି। ପେଁ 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 ପା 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 ପଁ ପା ପା ପା। ହସ ଖୁସି ହେଇଗଲା। ଯେତେବେଳେ ଘରେ କି ସଂସାର ଜଞ୍ଜାଳ ହୁଏ, ସ୍ୱାମୀ ସାଙ୍ଗେ ଝଗଡ଼ା ହୁଏ କି ଛୁଆ ବଦମାସି ହୁଏ, ଆପଣ ଗୋଟେ ଆସନ କରିବେ। ହାତ ଏମିତି କରନ୍ତୁ, ଉପରୁ କରନ୍ତୁ, ଉପରୁ ହାତ କରିବେ। 1 2 3। ବର୍ତ୍ତମାନ ଦେଖିବା ଆମର ସଙ୍ଗାତ ମିତ୍ର ଯେତେବେଳେ ସ୍କୁଲ କଲେଜରେ ଥିଲେ, ସେଇ ସମୟରେ ଗୋଟେ ଗୀତ, ଓଡ଼ିଆ ଗୀତ ଥିଲା, ତାଙ୍କର ମନେ ଅଛି କି? ମୁଁ ଆରମ୍ଭ କରିବି, ଆପଣ ତାକୁ ଧରିବେ। ରୂପା ଶଗଡ଼ିରେ।
ଜହ୍ନ ପରି ଛନ ଛନିଆ, ତାକୁ ପାଇବ ଯିଏ,
ଗୋପେ ବାଢୁଛି ସିଏ,
ପାଇବ ଯିଏ, ଗୋଟେ ବଢୁଛି ସିଏ, ଆଖି ମାରୁଛି କାଳିଆ, ରୂପା ଶଗଡ଼ିରେ ସୁନା କନିଆ।
ବଢିଆ ବଢିଆ, ତାଳି, ବାह ଖୁସି। ଦେଖିଲେ, ରୂପା ଶଗଡ଼ିରେ ସୁନା କନିଆ, କିନ୍ତୁ ଆଜିକାଲି ସବୁ ପୁରୁଷ ଏଠି ଛାନିଆ। ଆପଣ ଯଦି କିଏ କାନ୍ଦଣା ଟିକେ କାନ୍ଦିବେ କି ଟିକେ କ'ଣ ହସ ଖୁସି କରିବେ, କିଏ ଅଛନ୍ତି? ଆସନ୍ତୁ ଏଠି। ମା, ତମେ ଯୋଉ ହସ ସବୁ କହିଲେନି, ସେଇ ହସ ସବୁ ହସିପାରିବ? ବର୍ତ୍ତମାନ ଆମେ ଦେଖିବା ହସ କେତେ ପ୍ରକାର ଅଛି। ଆମକୁ ମା ସେ ହସ ସବୁ ନାଁ କହିବେ, ହସିକି ଦେଖେଇବେ।
ବାଇଗଣ ପୋଡ଼ିଆ ହସ, ମୁଚୁକାନ୍ଦିଆ ହସ, ନଈତଳିଆ ହସ, ବା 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 ବା, ମୁଣ୍ଡିଆ ତଳିଆ ହସ, ଆଉ ଗୋଟିଏ ହସ ରହିଗଲା, ବୁଢ଼ୀ ମା ହସ।
ଆଉ ଗୋଟେ ଦେଢ଼ ସୁର ହସ।
ଆଉ ଗୋଟେ ଦେଢ଼ ସୁର ହସ।
କେମିତି? ଆଉ ଗୋଟେ ଢୋକା ହସ।
ଢୋକା ହସ।
ମାନେ ହସୁଥିବେ କି ଆସିବେ ହସ ଢୁକିଦେବେ, କେମିତି? ଆଉ ଗୋଟେ ଭିତିରିଆ ହସ।
ଭିତିରିଆ ହସ ଗୋଟେ ଅଛି।
ସମସ୍ତେ ଟିକେ ଭିତିରିଆ ହସ ହସିବା, କେ ହସ ଶୁଭା ଯିବନି, ହେଲା?
ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲ, ମୁଁ କାଳିଆ ପାଖକୁ ଯାଉଛି। ମତେ ତୁଳସୀ ମାଳିରେ ସଜେଇ ଦିଅଲ, ମୁଁ କାଳିଆ ପାଖକୁ ଯାଉଛି। ମୋର ଦେହରେ ଶ୍ରୀଗୀତ ଗୋବିନ୍ଦ ଲେଖି, ମୋର ହାତେ ଘିଅ ଦୀପ ଦିଅଲୋ ରଖି। ଆଜି କାଳିଆର ଡୋରି ଲାଗିଛି ଲାଗିଛି ଲାଗିଛି, ମୁଁ କାଳିଆ ପାଖକୁ ଯାଉଛି ଲୋ, ମୁଁ କାଳିଆ ପାଖକୁ ଯାଉଛି।
ଇଏ ତ ଗଲା କାଳିଆ ପାଇଁ। ତମ ଘରେ ଯୋଉ ଅଛି ଛଳିଆ, ତା ପାଇଁ ଟିକେ ଗାଇବନି?
ଛଳିଆ
ସ୍ୱାମୀଙ୍କ ପାଇଁ ଏବେ ହଉ।
କହ ମାରୁତି ମୋ ପ୍ରାଣପତି ରେ, କହ ମାରୁତି, ପଞ୍ଚବଟୀ ବନେ ଦେଖି ହରିଣୀକୁ ସ୍ୱାମୀ କି କହିଲି କରିବି ନତି ରେ, କହ ମାରୁତି।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ପ୍ରାଣ ସଜନୀ ରେ ସଜନୀ ରେ, ନ ଜାଣି ମୁଁ ପୀରତି କଲି, ନନ୍ଦ ପୁଅ ଫାନ୍ଦେ ପଡ଼ି, ନନ୍ଦ ପୁଅ ଫାନ୍ଦେ ପଡ଼ି, ମହତ ମୁଁ ଯା ସାରିଲି, ନାହିଁ ତାଙ୍କ ମୁଖେ ଲାଜ, ସେ ଯେଉଁ ରସିକ ରାଜର, ନାହିଁ ତାଙ୍କ ମୁଖେ ଲାଜ। କେତେ ହେଉଛନ୍ତି ସଜ, ଆ କେତେ
ରୁହନ୍ତୁ, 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 ହଁ, ପୁରା ଜିଅନ୍ତା ରାଧା ଆପଣ। ଆପଣଙ୍କ ସ୍ୱାମୀ ରାମ ନା କୃଷ୍ଣ?
କୃଷ୍ଣ ହୁଅନ୍ତୁ କି ରାମ ହୁଅନ୍ତୁ, ରାମ ହେଲେ ବି ଚଳିବ।
ବାହାଘର କେତେ ବର୍ଷ ହେଇଗଲା?
ବାହାର ହେଇଯିବ 50 ବର୍ଷ।
50 ବର୍ଷ?
ମଲା 65 ହେଲାଣି ଆଉ।
ସେତେବେଳେ କ'ଣ ଆମର ଅଜା ଉଠେଇ ନେଇ ଆସିଥିଲେ ନା ତମେ?
ନାଇଁ, ଆମେ ଭଲ ପାପି ନାହିଁ, ଏମିତି ବାହା।
ବାହା ହେଲା ପରେ ଭଲ ପାଇଲ?
ହଁ।
ବାହାଘର ହେଇଗଲା, କେତେ ଦିନ ପରେ ତମେ ଅଜାକୁ ଭଲ ପାଇଲ?
କେତେ ଦିନ କଣ, ମାସକରେ ତ ଭଲ ପାଇଗଲୁ।
ଆଚ୍ଛା, 50 ବର୍ଷ। ପିଲା ଛୁଆ କେତେଟା?
2ଟା ପୁଅ।
ବେଶୀ ଭଲ ପାଇବା ନାହିଁ ବୋଧେ ନା?
ନାଇଁ।
ଆଉ ଦିଅ ଅଜା ପାଇଁ ତାଳି ମାର।
ଶୁଣ ଶୁଣ ଗୋ ସଜନୀ, କୃଷ୍ଣଚନ୍ଦ୍ର ଆସି ଆଜ ରଜନୀ ଯାଇ ଫୁଲ ଲୋ, ମୋହିଲେ ସେ ବେଣୁ ପାଣି ଯାଇ ଫୁଲ ଲୋ, ନିଦ୍ରା ଯାଇଥିଲି ମୁହିଁ ଅଚେତନ ହୋଇ।
ବା ବା ବା, ମାର ତାଳି, ମାର ତାଳି, ବଢ଼ିଆ। ଦେଖିଲେ ସୁନ୍ଦର ଗୀତ ଗାଇଲେ। ଆସନ୍ତୁ, ସମସ୍ତ ଭିତରେ କିଛି ନା କିଛି କଳା ଅଛି। ଦେଖିବା ଆମର ମା ମାଉସୀ ସଙ୍ଗାତ ଭିତମାନେ ଭାରି ସବୁଥିରେ ଧୁରନ୍ଧର। ଏବେ ଦେଖିବା କ'ଣ କରିବେ।
ଓମ୍ ଶାନ୍ତି। ଜୟ ଜୟ ଜଗନ୍ନାଥ ସନ୍ଧ୍ୟା ଦୀପ ବେଳେ।
ଜୟ ଜଗନ୍ନାଥ ସନ୍ଧ୍ୟା ଦୀପ ବେଳେ।
ଦର୍ଶନ କରିବ ଯାଇ ଗରୁଡ଼ ପଛରେ।
ଦର୍ଶନ କରିବ ଯାଇ ଗରୁଡ଼ ପଛରେ।
ଜୟ ଜଗନ୍ନାଥ କି ଜୟ ଜଗନ୍ନାଥ କି ଜୟ ଜଗନ୍ନାଥ କି ମତେ କାହିଁକି ଡାକିଲ ହୋ, ମୁଁ ତ ଏଇ ଗାଁ ଚୌକିଆ, ମତେ କାହିଁକି ଏ ଗାଁ ମୁଣ୍ଡେ ଡାକେ, ସେ ଗାଁ ମୁଣ୍ଡେ ଡାକେ।
ଜୟ। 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 ଡାକିଲ ହୋ? ଆପଣ ସବୁ ଟିଭି ସିରିଏଲ ଦେଖନ୍ତି, ଫିଲ୍ମ ଦେଖନ୍ତି? ଦେଖିଲା ବେଳେ ବେଳେ ଲାଗେ ନା, ଏ ଯୋଉ ହିରୋଇନ କହୁଛି ମୁଁ ସେମିତି କଲେ ଭଲ ଲାଗନ୍ତା, କହନ୍ତି କି ନାଇଁ? ଭାବନା ଆଜି ଆସିକି ପହଞ୍ଚି ଯାଇଛି। ଆପଣଙ୍କ ସ୍ୱାମୀ ଅଛନ୍ତି ସାମ୍ନା ଠିଆ ହେଇଛନ୍ତି। ତୁମ ବିନା ମନ ହୁଏ କଷ୍ଟ, ଇସ୍ ତମେ ଭାରି ଦୁଷ୍ଟ, ଗେହ୍ଲେଇ କହିବେ।
ତୁମ ବିନା ମନ ହୁଏ କଷ୍ଟ, ଇସ୍ ତୁମେ ଭାରି ଦୁଷ୍ଟ।
ସ୍ୱାମୀ ପରା ଆଗରେ ଅଛନ୍ତି, ଦୁଷ୍ଟ ଏମିତି କଣ କରିଦେଲେ?
ତୁମ ବିନା ହୁଏ କଷ୍ଟ ଯା।
ନାରୀ ଦେଖାଉଛି ଦମ, ନାରୀ କାହାଠାରୁ କମ୍।
पोस्टर के जंगल में, ग्लैमर के दलदल में।
ଏବେ କନ୍ୟା ବିଦାୟ ସମୟ, ସମସ୍ତେ ରେଡି ଅଛନ୍ତି, କନ୍ୟା ବିଦାୟ ହବ। ଯା ଲୋ ଭଉଣୀ, ଯା, ତୁ ଭଲରେ ଥା, ଯା।
ଅଲେଖା କାଗଜ ନେଳି ଅକ୍ଷର ମୋ ଭାଇ ଭାଉଜେ, ନୀଲ ନଣନ୍ଦ ମୁହିଁ ତୁମର ମୋ ଭାଇ ଭାଉଜେ, କୂଅ ମୂଳେ ସିନା ଦୁବ ଉଠିବ ମୋ ଭାଇ ମାନେ, ଭଉଣୀ ଡାକ କି ବଢିଆ ହେବ ମୋ ଭାଇ ମାନେ।
ତୁ ବ୍ୟସ୍ତ ହନା। ଆଲୋ ଆଲୋ ଭଉଣୀ, ତୁ ତ ଘରକୁ କରିଥିଲୁ ନର୍କ, ଆଉ ଭିଣେଇ ସାଙ୍ଗେ କରିବୁନି ଯୁକ୍ତି ତର୍କ। ଯା ବା ଯା, ଯା, ଯା। ଏ ଭଗବାନ, ମାର ତାଳି ଗୋଟେ। ଆଜି ସୁନ୍ଦର। ଆଜିକାଲି କିନ୍ତୁ କେହି ଆଉ କାନ୍ଦୁ ନାହାନ୍ତି। କେତେ ଶୀଘ୍ର ଯାଇକି ପହଞ୍ଚିବେ ଆଉ ହନିମୁନରେ ବାହାରକୁ ଯିବେ। ବର୍ତ୍ତମାନ ପଚାରିବା ସଙ୍ଗାତ ମିତ୍ରମାନଙ୍କୁ, ବାହାଘରଟା କ'ଣ ଜୀବନ ନିହାତି ଜରୁରୀ? ବିନା ବାହାଘର ସେ ରହିପାରି ନଥାନ୍ତେ କି? ବାହାଘରଟା କ'ଣ ଜରୁରୀ?
ନାଇଁ, ଜରୁରୀ ନୁହେଁ। ବାହାଘର ଜରୁରୀ ନୁହେଁ, ଜରୁରୀ ଅଛି।
ଦିଆଡ଼ୁ କେମିତି ହବ?
ହଁ, ଦିଆଡୁ।
ବାହାଘରଟା କ'ଣ ଜରୁରୀ?
ହଁ, ବୋଇତି କଖାରୁ ତା ମଜା କାହିଁକି ପଚାରୁ। ବାହାଘର ନୁହଁ, ବାହାଘର ହଉଛି ଜୀବନର ଭବିଷ୍ୟତ। ଏ ସୁଖ ଶାନ୍ତି, ଏ ଭଲ ମନ୍ଦ ସଂସାର ନୀତି ଜାଣିବା କିପରି?
ବାହାଘର କ'ଣ ଜରୁରୀ? ନହେଲେ ହେଇନଥାନ୍ତା?
ବାହାଘର ଜରୁରୀ ନୁହଁ। ବାହାଘର ହେଉଛି ଗୋଟେ ଝିଅ ନିହାତି ତା ଭବିଷ୍ୟତ ଦେଖିବା ପରେ ବାହାଘର ହେଲେ
ଚିତା ଯିବ ସବୁ।
ଗୋଟେ ନୂଆ ହଜିରେ, ଚକଚକି ହଜିରେ ଆମର। ଏ ତମ କୋଉ ଗାଁ ଝିଅ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ଝିଅ ଭାଇ। ବାହାଟା କ'ଣ ଜରୁରୀ?
ଜରୁରୀ ଅଛି, ଜରୁରୀ ନାହିଁ।
ମାନେ କଣ ବାହା ହବ ପୁଣି ଛାଡ଼ି ପଳେଇବ ନା କ'ଣ?
ସେମିତି ନାହିଁ, ବାହାଘରରେ ମାନେ ଭଲ ଯେତିକି ଖରାପ ବି ସେତିକି।
ଆଚ୍ଛା, ବାହାଘର କ'ଣ ନିହାତି ଜରୁରୀ? ନହେଲେ ହେଇପାରିବନି?
ନାଇଁ, ନିହାତି ଜରୁରୀ। ସଂସାର ଚାଲିବ କେମିତି?
ନହେଲେ ସଂସାର ଠିଆ ହେଇଯିବ। ଆଚ୍ଛା, ବାହାଘର ଜରୁରୀ?
ହଁ, ଜରୁରୀ।
ବାହାଘରଟା ଜରୁରୀ ନୁହେଁ ମୋ ମତରେ, କାହିଁକି ନିଜେ ରୋଜଗାର କରିକି ନିଜ ଗୋଡ଼ରେ ନିଜେ ଠିଆ ହେଇବ, ତାପରେ ବାହାଘର କଲେ ଠିକ୍।
ଭାଉଜ କହୁଛନ୍ତି ମାନେ ନିଜ ଗୋଡ଼ରେ ଠିଆ ହବ, କାହିଁକି ହଁ ଶାନ୍ତିରେ ଥିଲେ ଗୋଟେ ଜଜଲା କାହିଁ ପଡୁଛନ୍ତି?
ଆମର ପରମ୍ପରା ଆଉ ଝିଅ ଜନ୍ମ ନେଇଛି ମାନେ ବାହାଘର ହବ।
କ'ଣ ସତ କହିଲ, କ'ଣ ବାହା ଜରୁରୀ? ବିନା ଯାହାର କେହି ରହିପାରିବେନି?
ଯେହେତୁ ମହିଳା ସବୁବେଳେ ନିର୍ଭର କରିବେ ଜଣେ କାହା ଉପରେ, ବୟସ ହେଲେ କାହା ସ୍ୱାମୀ ଆଗକୁ ନବ, ହାତ ଧରିକି ଚାଲିବ, ଏମିତି ସବୁ ଅଛି ପରମ୍ପରା।
ବୟସ ହେଲେ ବୁଢ଼ା ବୁଢ଼ୀ ସେବା କରିବା ପାଇଁ ମତେ ଲାଗୁନି ବାହାଘର।
ସେଇଟା ବି ଗୋଟେ ସାହାରା।
ସମସ୍ତେ ତ ବାହା ହେଇ ଚାହିଁଛନ୍ତି, ନିଶ୍ଚୟ ଏଟାକୁ ରଖିବେ ଉପରେ ଆଉ ଝିଅଟାକୁ ଡାକିଲେ ସେ ଯାହା କହିପାରିବେ।
କାଟିଦେବେନି ସମସ୍ତେ ବାହା। ତେବେ ଆମ ସଙ୍ଗାତ ଆମକୁ ଶିଖାଉଛନ୍ତି ବୁଢ଼ା ବୁଢ଼ୀ ହେଲେ ପରସ୍ପରକୁ ହେବେ ସାହା, ସମୟ ଥିଲେ ନିଶ୍ଚୟ ହେଇଯିବେ ଆହା। ତେବେ ଆମ ସଙ୍ଗାତ ମିତ୍ରମାନେ ସବୁ ଟ୍ୟାଲେଣ୍ଟେଡ୍, ନାଚ ଗୀତ ସବୁଥିରେ ସେମାନେ ଭରପୁର ଥାଆନ୍ତି, କିନ୍ତୁ ସେମାନେ ଚାହାନ୍ତି ତାଙ୍କ ଝିଅ ତାଙ୍କ ନାତୁଣୀ ସେମିତି ନାଚ ନାଚୁ ଗୀତ ଗାଉ। ଯେମିତି କାହାର ଗୋଟେ ଝିଅ କି ନାତୁଣୀ କ'ଣ ଶ୍ରୀମନ୍ଦିର ଆଡ଼େ ବୁଲି ଯାଉଛି ନା କ'ଣ ଖୋଜିବା। ତେବେ ଯାହା ହଉ କାର୍ଯ୍ୟକ୍ରମ ସରିଲା, ଏବେ ବନ୍ଦ କରିବା।
ଆଉ ଟିକେ ନାଚିବା ପରା।
କୋଉଥିରେ ଭଜନ?
ରାମ ରାମ।
କୋଉ ଗୀତ ଲଗେଇବା?
ଢୋକ ଢୋକ।
ମାନେ ରାମ ରାମ ଢୋକ ଢୋକ। ଏ ଭାଇ ବଜା।
ଏଇଠି ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛୋଟ ପଟ
ତେବେ ଯାହା ହଉ କାର୍ଯ୍ୟକ୍ରମ ସରିଲା, ଏବେ ବନ୍ଦ କରିବା।
ଆଉ ଟିକେ ନାଚିବା ପରା।
କୋଉଥିରେ ଭଜନ?
ରାମ ରାମ।
କୋଉ ଗୀତ ଲଗେଇବା?
ଢୋକ ଢୋକ।
ମାନେ ରାମ ରାମ ଢୋକ ଢୋକ। ଏ ଭାଇ ବଜା।
ଏଇଠି ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛୋଟ ପଟ।
ନାଚିବୁ ଆଜି ଆମେ ଦେଖିବ ମଜା।
ଆଲୋ ମିତ।